ମା ଲୋ ମାଉସୀ ମାନେ ଭିକ୍ଷା ମୁଠେ ଦିଅ। ମା ଲୋ ମାଉସୀ ମାନେ ଭିକ୍ଷା ମୁଠେ ଦିଅ। ଥାଳ ପକାଇ ମାଗୁଛି ମୁହିଁ ଯୋଗୀ ପୁଅ କିଛି ଦିଅ, ଆହେ କିଛି ଦିଅ ହେ। ପାଇଁ ଘୋଡ଼ାଇ ଦିଅ ମୁହଁ। ଶିବ ଥାଳେ ଯେଉଁ ଜନ ଦାନ ଦେଉଥିବ, ମଲ୍ଲ ଶିବ ଥାଳେ ଯେଉଁ ନାରୀ ଦାନ ଦେଉଥିବ, ନିଶୟ ଶଙ୍ଖା ସିନ୍ଦୁର ବଜ୍ର ହୋଇଥିବ, ଦେଲେ ଦାନ ମାଲ ଦେଲେ ଦାନ ବୈକୁଣ୍ଠରେ ପାଇବ ଧନ ଖାଇ ଯେଉଁ ଜନ କରୁଥିବେ ଲୋଭ, ଧନ ଖାଇ ଯେଉଁ ଜନ କରୁଥିବେ ଲୋଭ, ନିଶ୍ଚୟ ଯମପୁରରୁ ଦୂତ ପଠାଇବ ଦେବ ଦଣ୍ଡେ, ଆହେ ଦେବ ଦଣ୍ଡେ, ଏଇ ପକାଇବ ନର୍କ କୁଣ୍ଡେ। ଆଉ ଆସିଲା ମହାପ୍ରଳୟ ନ ରଖିଲା ଭୟ। ଆସିଲା ମହାପ୍ରଳୟ ନ ରଖିଲା ଭୟ। ବୁଢ଼ ଚୂଢ଼ ମାଳ ମାଳ କି ଦୁର୍ଗନ୍ଧ ଦେହ ଗଲା ଭାସି, ଗଲା ଭାସି, ଧନ ଖାଇ ପାଇଲେ କି ଖୁସି। ଘର ମାଉସୀ ଗେଲେ ପଣ୍ଡିତ, ସେ ଘର ମାଉସୀ ନାହିଁ ପଣ୍ଡିତ, ସେ ଘର ମାଉସୀ ନାହିଁ। କବାଟ କଣରେ ଲୁଚି ଦେଖୁଛନ୍ତି ଯୋଗୀ ଗଲାଣି କି ନାହିଁ। ବାବାରେ, ବଡ ସୌଭାଗ୍ୟରେ ଗ୍ରାମରେ ବାବା, ଯେତେବେଳେ କାଲି ରାତିରେ ଇନ୍ଦ୍ର ରାଜାଙ୍କର କୋପବୃଷ୍ଟି ହେଲା।
ଭରସା ନଥିଲା କଳାକାର ମାନଙ୍କର କିଛି ନୃତ୍ୟ ଗୀତ ଦେଖିବା ପାଇଁ। ଯାହା ହଉ, ଇନ୍ଦ୍ରରାଜା ଶାନ୍ତ ପଡ଼ିଗଲେ, ନୃତ୍ୟ ଗୀତ ଆରମ୍ଭ ହେଲା। ପ୍ରଭାତ ସମୟ, ମା ମାନେ ସକାଳୁ ଉଠି ଯୋଗୀ ପୁଅକୁ ଭିକ୍ଷା ଦେବା ପାଇଁ କେଡ଼େ ଆଗ୍ରହର ଭାବରେ ଆସିଛନ୍ତି ନାଇଁ? ହଉ ବାବା, ଟିକେ ଗନ୍ତବ୍ୟ ପଥକୁ ଯିବା। ଭାଗ୍ୟରେ ଯାହା ଥିଲା ସେତିକିରେ ଆମେ ସନ୍ତୁଷ୍ଟ ହବା। ଚାଲୁ। ବାହାର ଯୋଗୀ ପୁଅ, ବାହାର ଯୋଗୀ ପୁଅ, କେଳମାସ ଭିକ୍ଷା ଦିଅ ବାହାର ଯୋଗୀ। ଦାଣ୍ଡ ଦୁଆରେ ଥାଏ, ଭିକ୍ଷା ମାଗି ନଥାଏ, ଭିକ୍ଷା ମାଗି ନଥାଏ। ଦାଣ୍ଡ ଦୁଆରେ ଥାଏ, ଭିକ୍ଷା ମାଗି ନଥାଏ, ଭିକ୍ଷା ମାଗି ନଥାଏ। ଆଉ ତଣ୍ଡୁଳ ମୁଠାଏ ଦିଅ, ତଣ୍ଡୁଳ ମୁଠାଏ ଦିଅ, ମନରେ ନହି ନିଶ୍ଚୟ ବାହାର ଯୋଗୀ। ସୁଶାନ୍ତ କିରେ, ଯୋଗୀ ପୁଅ ଭିକ୍ଷା ମାଗିଲା ବେଳକୁ କେନ୍ଦ୍ରାଟି ଧରିଦେଲା, ସାଙ୍ଗେ ସାଙ୍ଗେ ଥୋଇଦେଲା। କଥାରେ ଅଛି, ଯେବେ ଦେଖିବ ଯୋଗୀ ତେବେ ନ ଯିବ ହଗି। ବାବା, ଯାହାକୁ ଝାଡା ଲାଗୁଥିବ ବି ଝାଡା ବନ୍ଦ ହେଇଯିବ ରେ। ନାଇଁ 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 ନାଇଁ, ଯୋଗୀ ପୁଅ ଯଦି ରାମ ନାମକୁ ଗାନ କରେ, କେତେ ଜନ୍ମର ପାପ ବାବା ଛାଡିଯାଏ। ସେଇଥିପାଇଁ ଝାଡା ଯିବା ଲୋକ ବି ରାମ ନାମ ସ୍ମରଣ କରିବା ପାଇଁ ଝାଡା ଯିବା ବନ୍ଦ ହେଇଯାଏ। ଆଜିର ପାଗଟା କେମିତି ହେଇଛି କିରେ? କେନ୍ଦରା ଦେଲେ ବଜାଇ, ଝିଅ ହୁଅନ୍ତି ବାଇ, ପୁଅ ହୁଅନ୍ତି ବାଇ। କେନ୍ଦରା ଦେଲେ ବଜାଇ, ଝିଅ ହୁଅନ୍ତି ବାଇ, ପୁଅ ହୁଅନ୍ତି ବାଇ। ଆଉ ବୁଢା କଥା କି କହିବି, ବୁଢା କଥା କି କହିବି ରେ, ବୁଢା କଥା କି କହିବି, ବୁଢୀ କଥା କି କହିବି? ନ ସହେ ତାର ହୃଦୟ ବାହାର। ସୋଲଡ଼ା ଗ୍ରାମରେ ଘର ପଣ୍ଡିତ, ସୋଲଡ଼ା ଗ୍ରାମରେ ଘର। ସଙ୍ଗ କେନ ହନ୍ତି ନାରୀ ମୋହର ପଣ୍ଡିତ ନର। କିଏ କରି ନେଇ ଗଲା ଚୋର ପଣ୍ଡିତ ନର। ତାହାଙ୍କୁ ଖୋଜିବା ପାଇଁ ପଣ୍ଡିତ କାଣ୍ଡସର ଗଲି ଧାଇଁ। ଶ୍ୱଶୁର ଗୃହରେ ଖୋଜିଲି ଯାଇ ପାଇଲି ନାହିଁ। ରାଜା ଶ୍ୱଶୁର ବୁଢା ଉଠଇ ପାଇଲି ନାହିଁ। ଥିଲେ ମୋ ଶ୍ୱଶୁର ବୁଢା, ଥିଲେ ମୋ ଶ୍ୱଶୁର ବୁଢା।
ଖୋଜୁଛି ପ୍ରିୟା କେବଳ ପଣ୍ଡିତ ନର।
ନଥେ ବହୁତ ନମସ୍କାର।
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ବହୁତ ଦୁଃଖରେ ଅଛୁ ନାଇଁ?
କଣ କରିବି ଆଜ୍ଞା, ଦୁଃଖ ତ ଯୋଉଠା ରହିବା କଥା ରହିଯାଇଛି ଆଉ।
ଚେହେରାଟେ କନ୍ଦର୍ପ ଭଳି ପାଇଛ, ଚେହେରାଟେ କନ୍ଦର୍ପ ଭଳି ପାଇଛ।
ଆଜ୍ଞା। ମାଗି ଯାଚିକିରି ଖାଉଛି ଆଉ ଝଡ଼ିଯିବି ଭାବୁଛି।
ନା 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 ନା, ତମେ କିଏ ନିନ୍ଦା କରିବ ନାଇଁ। ହଉ ନାଥେ, ଇଏ ତ ଧର୍ମ ଅନୁଷ୍ଠାନ ପବିତ୍ର ସଂସ୍କୃତି ଗ୍ରାମ।
ଆଜ୍ଞା। ଆଜ୍ଞା।
ତମେ ଆଉ ଟିକେ କୋଉ ଘର ଦ୍ୱାର ମାଗୁଛ, ଯଦି ଆମେ କୋଉ ଯୋଗାଡ଼ି ଭେଟ ପାଇଲେ କହିଦେବୁ।
ନାଇଁ ସାର୍, ମୁଁ ଦେଖିଲି ତମେ ଭାରି ଦୟାଳୁ।
ନାଇଁ, ଦୟା ଅଛି।
ନାଇଁ, ତମ ମୋର ତ ମୋ ମାଇକିନା ହଜିଯିବ ବୋଲି ମୁଁ କହି କହି ଯାଉଥିଲି, ଆପଣ କହିଲେ ମୁଁ ଯୋଉଠୁ ଦେଖିବି ଗୋଟେ ଯଦି ଜୁଟେଇ ଜୁଟା ଦେବେ, ଯାହା ହଉ ଆପଣଙ୍କ ପାଦ ଧୂଳି ଟିକେ ଦବା କଥା, ଯୋଉଠୁ ପାଇବେ ଗୋଟେ ଜୁଟେଇବେ।
ନାଇଁ ନାଇଁ, ଯୋଉଟା
ମୁଁ ଏଇଠି ବଇଲି।
ହଁ ହଁ, ଆସିବେ କାଣ୍ଡସର ଯୋଗାଡ଼ି।
ଶୁଣ ହେ ମଉସା ମୋର ମୋ ଯୋଗୀ ରୂପ ଖବର। ଶୁଣ ହେ ମାଉସା ମୋର ମୋ ଯୋଗୀ ରୂପ ଖବର। କହିବି ତୁମ୍ଭ ଆଗର ମହାସଭାର ଯେ ମୋ ଯୋଗୀ ଅଳ୍ପ ବୟସ ମଉସା ଲୋକ ଆସୁଛି ନିଶା। ମୋ ଯୋଗୀ ଅଳ୍ପ ବୟସ ମାଉସୀ ଲୋକ ଆସୁଛି ନିଶା। ବୟସ ଜମା 18 ନଟ ନାଗର ହେ। ଗଳାରେ ରୁଦ୍ରାକ୍ଷ ମାଳ, ଗଳାରେ ରୁଦ୍ରାକ୍ଷ ମାଳ, ଗଳାରେ ରୁଦ୍ରାକ୍ଷ ମାଳ ହେ, ଗଳାରେ ରୁଦ୍ରାକ୍ଷ ମାଳ। କନ୍ଧରେ ବଳିତା କେଡ଼େ ସୁନ୍ଦର ମାଉସ ମାଉସୀ ମାନେ ଭଉଣୀ ଖୁଡ଼ି ଜେଠେଇ ଲୋ। ଦେଖିବାକୁ ଯେ ଅଟେ ସୁନ୍ଦର ମାଉସା।
ଏ ଝିଅ,
ପାତର ଅନ୍ତର କଲ ତମେ, ମୁଇଁ ତମ ଝିଅ ନୁହଁ ଲୋ।
ଝିଅ, ଏ ଶୁଣ ଇଆଡ଼େ।
ନାହିଁ ନାହିଁ, ତମେ ପାତର ଅନ୍ତର କଲ ମୂଳରୁ ଗିରି ଆଉ
ଆରେ ଶୁଣୁ କିଲୋ ଝିଅ, ସକାଳ ପାଇଗଲେ ପାତ୍ର ଅନ୍ତର କିରା।
କୁହ
ସେ ତ ଯୋଗୀ ପୁଅ ମାଡ଼ ଖାଇନା ଆଜି ତମ ଗାଁରୁ, ତାର ତ ଛୁଆ ଯୋଗୀଟି ସେ।
ଯେ ମୁଇଁ ତେଲ ରଖିଛି, ମୁଇଁ ତେଲ ରଖିଛି।
ଆଁ, ତେଲ ରଖିଛୁ?
ହଁ,
ଚିନିଲେ ମାରିଦବୁ।
ମାରିଦେବି।
ଯା ଦେଖିଲୁ ଟିକେ ଚିଲୁ ଚିନାର ପଡିଗଲୁ ଯା।
ଆଲୋ ଝିଅ, କୁଆଡ଼େ ଦେଖୁଛ? ଆଉ ଯେବେ ମୋ ଧନ ମତେ କୁହ ବହନା ମଜିବ ଧନ, ଯେବେ ମୋ ଧନ।
କହିଲେ ସିନା ଜାଣିବ। ଏ ଧନ ଆଲୋ ଆସୁନ ଆସ।
ବାସ୍,
ନାମ ହର ନାଥ ଆଦି ଅନାଦିଙ୍କ ସୁତ ନାମ ହର ନାଥ। ଶ୍ୟାମ କଳା ସୁଶୀଳା ମୋ ହୃଦୟ ଗଳା ମାଳା।
ତମେ ମିଛ କହୁଛ, ତମେ ମିଛ କହୁଛ,
ଶ୍ୟାମ କଳା ସୁଶୀଳା ମୋ ହୃଦୟ ଗଳା ମାଳା। ଏହି ନାରୀ ଦୁଇ ପରା ମୋ ପ୍ରାଣ ସଙ୍ଗାତ ନାମ ହର ନାଥ।
ତମେ ମିଛ କହୁଛ।
ଆଦି ଅନାଦିଙ୍କ ସୁତ ନାମ ହର ନାଥ।
ଆଲା ଝିଅ କହୁଛନ୍ତି ନାଥ। ହଁ, ନାଥ କି ନାକର ନୁଥ, ଆଜି ତାକୁ ଭଲ କରି ବୁଝେଇ ଦବା ନା। ରେ ଯୋଗୀ ମଣି, କଥା ଏ ପଚାରୁଛି ପୁଣି।
ତୁ ଆଉ ହେଆଡକୁ ଜାଣି।
ରେ ଯୋଗୀ ମଣି, କଥା ଏ ପଚାରୁଛି ପୁଣି। ଏକଦା ସଦା ସର୍ବଦା ଯୋଗୀ ଯେ ଥିଲା, ତାହାକୁ ଯେ ନାରୀ ମାନେ ଭିକ୍ଷା ନ ଦେଲା। ଯାହାକୁ ଛୁଇଁ ଦବ ଗର୍ଭବତୀ ହୋଇବ, ଯାହାକୁ ଛୁଇଁ ଦବ ଗର୍ଭବତୀ ହୋଇବ। କି ନାମ ତୋହର ଭାଇ, କି ନାମ ତୋହର ଭାଇ, କହିବୁ ରହି ରେ ଯୋଗୀ ମଣି, କଥା ଏ ପଚାରୁଛି ପୁଣି।
ଲହ ଯୋଗିଆଣୀ ବିଳମ୍ବ ଜମାତୁ କରନି, ଲହ ଯୋଗିଆଣୀ ବିଳମ୍ବ ଜମାତୁ କରନି। ସୋମନାଥ ନାମେ ଯୋଗୀ ଯାହା ପରା ଭିକ୍ଷା ମାଗି ଦାନ ନହନ୍ତି ବାଗି ଛୁଇଁଲେ ହେବେ ବୈରାଗୀ। ସେ ଥାଳରେ ସେ ଥାଳର ଦାନ ଭସ୍ମ ଠାଣି, ଲହ ଯୋଗିଆଣୀ ବିଳମ୍ବ ଜମାତୁ କରନି, ମୋ ଯୋଗିଆଣୀ ମୋ ପାଇଁ ହେଲୁଣି ବାଇଆଣୀ।
ଯାଅ, ମୋ ଦର୍ଶନ ବିଦାୟ ଦିଅ।
କେ ତାଙ୍କର ସାରେ 6 ମାସ ବେଳକୁ କୁଆଡେ ନଥିଲେ ନାଥ ଯେ ତାଙ୍କର ଛୁଆ କୁଆଡେ 8 ବର୍ଷର କି 10 ବର୍ଷର ହେଇଗଲା ପରା।
ଆମର ହଉନି ବୋଲି ଖୋଲୁ।
ଏ ତାଙ୍କର ଛୁଆଟା କୋଉଠୁ ବାକି ଆଣିଛି? ତୋର ବାକି ଆଣିଛି କି? ତମର ତ ଯୋଗିଆଣି ଚେଙ୍ଗା ଅଛି।
ନା କେ ନଥିଲେ ବି ଛୁଆ ହବ ଯେ।
ନାଇଁ ନାଇଁ।
ହ୍ୟାଲୋ, କେ ଆପଣ ଚିନ୍ତା।